ବ୍ରେକ୍ ପରେ ଫୋକସ୍ ଏକ୍ସପ୍ରେସକୁ ସ୍ୱାଗତ କରୁଛି। ଖବର ପାଇଁ ବନ ବିଭାଗ କର୍ମଚାରୀମାନେ ହାତୀକୁ ଘୋଡ଼ାଇବା ପାଇଁ ଉଦ୍ୟମ କରୁଥିଲେ ମଧ୍ୟ ଏପର୍ଯ୍ୟନ୍ତ ସଫଳ ହୋଇପାରିନାହାନ୍ତି। ଫଳରେ ସୁରକ୍ଷା ନେଇ ଚିନ୍ତାରେ ରହିଛନ୍ତି ଗ୍ରାମବାସୀ। ଅନ୍ୟପକ୍ଷରେ ଦେବଗଡ଼ ଜିଲ୍ଲାରେ ହାତୀ ମଣିଷ ସଂଘର୍ଷ ଦିନକୁ ଦିନ ବୃଦ୍ଧି ପାଉଥିବା ଦେଖାଯାଉଛି। ଗତକାଲି ରିଆମାଳ ବ୍ଲକର ଚଢ଼େଇମରା ଗାଁରେ ଜଣେ ବ୍ୟକ୍ତିଙ୍କୁ ଦନ୍ତା ହାତୀ ଦଳି ଦେଇଥିବା ଘଟଣା ଲୋକଙ୍କ ମନରୁ ନଲିଭୁଣୁ ପୁଣି ଜୟପିଛୁଳା ଗାଁରେ ହାତୀର ଉତ୍ପାତ ଚିନ୍ତା ବଢ଼ାଇ ଦେଇଛି। ଏପରି ସ୍ଥିତିରେ ବନ ବିଭାଗ ପକ୍ଷରୁ ତୁରନ୍ତ ପଦକ୍ଷେପ ଗ୍ରହଣ କରି ଲୋକଙ୍କୁ ସୁରକ୍ଷା ସୁନିଶ୍ଚିତ କରିବାକୁ ସ୍ଥାନୀୟ ଅଞ୍ଚଳବାସୀ ଦାବି କରିଛନ୍ତି। କାନଛିଣ୍ଡା ବନ୍ୟଜନ୍ତୁ ଉଦ୍ଧାର କେନ୍ଦ୍ରକୁ ସ୍ଥାନାନ୍ତର ହେଲା ନରହନ୍ତା। ବାରିପଦା ବାଙ୍ଗିରିପୋଷି ତାଳବନ୍ଦ ରେଞ୍ଜ ବନ୍ୟଜନ୍ତୁ ଉଦ୍ଧାର କେନ୍ଦ୍ରକୁ ଗଲା ଦନ୍ତା। 36 ଘଣ୍ଟା ହେବ ଟ୍ରକ୍ରେ ବନ୍ଧା ହୋଇ ରହିଥିଲା ନରହନ୍ତା ଦନ୍ତା। ସାତକୋଶିଆ ରେଞ୍ଜରେ ଛାଡ଼ିବାକୁ ସ୍ଥାନୀୟ ଲୋକଙ୍କ ବିରୋଧ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଥାନା ଅନ୍ତର୍ଗତ ଆଙ୍କରଡ଼ା ଗ୍ରାମରେ ଚାଲିଥିବା ଯାତ୍ରା ସମୟରେ ଦୁଇ କିନ୍ନର ଗୋଷ୍ଠୀଙ୍କ ମଧ୍ୟରେ ମୁହାଁମୁହିଁ। ଘଟଣାସ୍ଥଳରେ ଉତ୍ତେଜନାମୂଳକ ପରିସ୍ଥିତି ଉପୁଜିଥିଲା। ଗୋଟିଏ ଗୋଷ୍ଠୀର ଆକ୍ରମଣରେ ଅପର ଗୋଷ୍ଠୀର କିଛି ଜଣ ଆହତ ହୋଇଥିବା ବେଳେ ଆକ୍ରମଣର ଭିଡ଼ିଓ ଏବେ ଭାଇରାଲ ହେଉଛି। ଆକ୍ରମଣର ଶିକାର ହୋଇଥିବା କିନ୍ନର ଗୋଷ୍ଠୀଙ୍କ ପକ୍ଷରୁ ଦିଗପହଣ୍ଡି ଥାନାରେ ଏତଲା ଦିଆଯାଇଛି। ସୂଚନା ଥାଉ କି ଆଙ୍କୁରଡ଼ା ଗ୍ରାମରେ ଦୁଇ ରାମାୟଣ ଗୋଷ୍ଠୀକୁ ନେଇ ପ୍ରତିଯୋଗିତା ଲାଗିଥିବା ବେଳେ ରାମାୟଣ ନାଟକରେ କଳାକାର ଭାବେ ଯୋଗ ଦେଇଥିବା ଦୁଇ କିନ୍ନର ଗୋଷ୍ଠୀଙ୍କ ମଧ୍ୟରେ ଏଭଳି ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ସେପଟେ ଅଭିଯୋଗକୁ ଭିତ୍ତି କରି ପୋଲିସ ତଦନ୍ତ ଆରମ୍ଭ କରିଛି। ବୌଦ୍ଧ ଜିଲ୍ଲା ବଘିଆପଡ଼ା ଫାଣ୍ଡି ଅନ୍ତର୍ଗତ ଟିକରପଡ଼ା ଗାଁରେ ଅଘଟଣ। ବିଦ୍ୟୁତ୍ ସଂସ୍ପର୍ଶରେ ଆସି ରଶ୍ମିରଞ୍ଜନ ସାହୁଙ୍କ ମୃତ୍ୟୁ। ଘର କାମ ଚାଲିଥିବା ବେଳେ ଏକ ଲୁହା ତାର ଜାଲିରେ କୌଣସି ମତେ ବିଦ୍ୟୁତ୍ ପ୍ରବାହ ଆସିଯାଇଥିବାରୁ ସେ ଗୁରୁତର ଆହତ ହୋଇଥିଲେ। ପରିବାର ଲୋକେ ତୁରନ୍ତ ବୌଦ୍ଧ ମେଡିକାଲକୁ ନେଇଥିଲେ ମଧ୍ୟ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପରିବାରର ଏକମାତ୍ର ରୋଜଗାରିଆ ପୁଅଙ୍କ ଅକାଳ ବିୟୋଗରେ ଘରେ ଶୋକର ଛାୟା ଖେଳିଯାଇଛି। ଅସହାୟ ପରିବାରକୁ ସରକାରୀ ସହାୟତା ପ୍ରଦାନ ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ପାନୀୟ ଜଳ ବିଦ୍ୟୁତ୍ ସମସ୍ୟାକୁ ନେଇ 326 ନମ୍ବର ଜାତୀୟ ରାଜପଥର ରାୟଗଡ଼ା ଜିଲ୍ଲା ସଦର ବ୍ଲକ କୁମ୍ଭିକୋଟ ପଞ୍ଚାୟତରେ ରାସ୍ତାରୋକ। ପଞ୍ଚାୟତରେ ଦୀର୍ଘଦିନ ହେଲା ପାନୀୟ ଜଳ ଓ ବିଦ୍ୟୁତ୍ ସମସ୍ୟା ଲାଗି ରହିଛି। ମାତ୍ର ଏନେଇ ବାରମ୍ବାର ଅଭିଯୋଗ ପରେ ବି ବିଭାଗୀୟ ଅଧିକାରୀ କିମ୍ବା କୌଣସି ନେତା କର୍ଣ୍ଣପାତ ନ କରିବାରୁ ବାଧ୍ୟ ହୋଇ ଗ୍ରାମବାସୀ ରାସ୍ତାରୋକ କରିଛନ୍ତି। ଶତାଧିକ ମହିଳା ଓ ପୁରୁଷ ରାସ୍ତା ଉପରେ ସମସ୍ତ ଗାଡ଼ିକୁ ଅଟକ ରଖିଥିବାରୁ କୋରାପୁଟରୁ ରାୟଗଡ଼ା ଜାତୀୟ ରାଜପଥ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଦୀର୍ଘ 4 ଘଣ୍ଟା ଧରି ରାସ୍ତାରେ ବହୁ ସଂଖ୍ୟକ ଯାନବାହନ ଅଟକ ରହିଛି। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ପରଳା ଗ୍ରାମ ଚିଲିକୂଳରେ ଅଭାବନୀୟ ଘଟଣା ଘଟିଛି। ଅସହ୍ୟ ଗରମ ଯୋଗୁଁ ଗାଈ ବାଛୁରୀମାନେ ଗାଁ ମୁଣ୍ଡରେ ଥିବା ଏକ ବରଗଛ ତଳେ ଆଶ୍ରୟ ନେଇଥିଲେ। ହଠାତ୍ ସନ୍ଧ୍ୟାରେ ଆକାଶକୁ କଳା ମେଘ ଢାଙ୍କି ଆସିଲା। ଅଳ୍ପ ଝିପିଝିପି ବର୍ଷା ଆରମ୍ଭ ହୋଇଥିବା ବେଳେ ଏକ ବଜ୍ରଘାତ ହୋଇଥିଲା। ବଜ୍ରଘାତରେ ଘଟଣାସ୍ଥଳରେ 9ଟି ଗାଈଙ୍କ ମୃତ୍ୟୁ ଘଟିଥିବା ବେଳେ 11ଟି ଗାଈ ବାଛୁରୀ ଆହତ ହୋଇ ଘଟଣାସ୍ଥଳରୁ କେଉଁଆଡ଼େ ଦୌଡ଼ି ଚାଲିଯାଇଛନ୍ତି। ଖବର ପାଇ ଘଟଣାସ୍ଥଳରେ ମାଳଦ ଅଗ୍ନିଶମ ବାହିନୀ ପହଞ୍ଚିଥିବା ଜଣାପଡ଼ିଛି। ବଜ୍ରାଘାତରେ ମୃତ୍ୟୁ ହୋଇଥିବା ଗାଈ ଚାଷୀଙ୍କୁ କ୍ଷତିପୂରଣ ଦେବା ପାଇଁ ସ୍ଥାନୀୟ ଅଞ୍ଚଳରେ ଦାବି ହୋଇଛି। ଗଜପତି ଜିଲ୍ଲାରେ ବେଆଇନ ବାଲି ଖନନ ଓ ଚୋରାଚାଲାଣ ବିରୋଧରେ ପାରଳାଖେମୁଣ୍ଡି ପୋଲିସ ଏବେ ଆକ୍ସନ ମୋଡ୍ରେ। ଜୁନ୍ 3 ତାରିଖରୁ ଆରମ୍ଭ ହୋଇଥିବା ସ୍ୱତନ୍ତ୍ର ଏନଫୋର୍ସମେଣ୍ଟ ଅଭିଯାନରେ ଏକ ସଂଗଠିତ ବାଲି ଚୋରା ଚାଲାଣ ଚକ୍ରର ପର୍ଦ୍ଦାଫାଶ ହୋଇଛି। ରାଜ୍ୟ ରାଜପଥ 4 ଉପରେ ଚଢ଼ାଉ କରି ପୋଲିସ 7ଟି ବାଲି ବୋଝେଇ ଗାଡ଼ିକୁ ଜବତ କରିଛି ଏନଫୋର୍ସମେଣ୍ଟ ଟିମ୍। ପ୍ରାରମ୍ଭିକ ତଦନ୍ତରୁ ଜଣାପଡ଼ିଛି ଯେ ବେଆଇନ ଭାବେ ବାଲି ଉତ୍ତୋଳନ, ରୟାଲ୍ଟି ଓ ଟିକସ ଫାଙ୍କି, ଜାଲିଆତିପୂର୍ଣ୍ଣ ଚାଲାଣ ବ୍ୟବହାର ଏବଂ ଓଭରଲୋଡିଂ ଫଳରେ ସରକାରଙ୍କ ରାଜସ୍ୱର ବ୍ୟାପକ କ୍ଷତି ହୋଇଥିବା କହିଛି ପୋଲିସ। ଘଟଣାରେ ପାରଳାଖେମୁଣ୍ଡି ଥାନାରେ 199ରୁ 200 ନମ୍ବର ପର୍ଯ୍ୟନ୍ତ ମୋଟ 8ଟି ମାମଲା ରୁଜୁ ହୋଇଛି। ମାମଲାରେ ଗାଡ଼ି ମାଲିକ, ଚାଳକ ଏବଂ ବାଲି ପରିବହନ ସହ ଜଡ଼ିତ 13 ଜଣଙ୍କୁ ଗିରଫ କରାଯାଇଛି। ଉତ୍କର୍ଷ ନିମାପଡ଼ା 2.0 କାର୍ଯ୍ୟକ୍ରମରେ ଯୋଗଦେବେ 2 ବର୍ଷର ବିକାଶର ହିସାବ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।
ପୂର୍ଣ୍ଣେଶ୍ୱରୀ ମନ୍ଦିର ସମ୍ମୁଖରେ ଆୟୋଜିତ ଏହି ସମ୍ମିଳନୀରେ ନିମାପଡ଼ା ନିର୍ବାଚନ ମଣ୍ଡଳୀର ବିଭିନ୍ନ ବିକାଶମୂଳକ କାର୍ଯ୍ୟ ଉପରେ ସେ ଆଲୋକପାତ କରିଥିଲେ। ଏଥିସହ ବିଭିନ୍ନ କ୍ଷେତ୍ରର କୃତିଙ୍କୁ ସମ୍ମାନିତ କରାଯାଇଥିଲା। ଉତ୍କର୍ଷ ନିମାପଡ଼ା 2.0 ସମ୍ମିଳନୀରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଥିଲେ ଯେ ଗତ 2 ବର୍ଷ ମଧ୍ୟରେ ନିମାପଡ଼ା ନିର୍ବାଚନ ମଣ୍ଡଳୀରେ ପ୍ରାୟ 2200 କୋଟି ଟଙ୍କା ବ୍ୟୟରେ ବିଭିନ୍ନ ବିକାଶମୂଳକ କାମ ସମ୍ପନ୍ନ ହୋଇଛି। ଅବଶିଷ୍ଟ କାର୍ଯ୍ୟଗୁଡ଼ିକୁ ମଧ୍ୟ ଶୀଘ୍ର ସମାପ୍ତ କରାଯିବ ବୋଲି ସେ ଆଶ୍ୱାସନା ଦେଇଥିଲେ। ରଜ ବେଳକୁ ଓଡ଼ିଶା ଆସିପାରେ ମୌସୁମୀ, ଏନେଇ ସୂଚନା ଦେଇଛନ୍ତି ଆଇଏମ୍ଡି ମହାନିର୍ଦ୍ଦେଶକ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର। କେରଳ ଛୁଇଁବାର ପ୍ରାୟ ଗୋଟିଏ ସପ୍ତାହ ମଧ୍ୟରେ ପ୍ରାୟତଃ ରଜ ବେଳକୁ ମୌସୁମୀ ଓଡ଼ିଶା ଛୁଇଁବାର ସମ୍ଭାବନା ରହିଛି। ତେବେ ଏସବୁ ଭିତରେ ଅଧିକ ଚିନ୍ତା ବଢ଼ାଇଛି ଏଲିନୋ। ଭାରତୀୟ ପାଣିପାଗ ବିଭାଗର ମହାନିର୍ଦ୍ଦେଶକଙ୍କ କହିବା ଅନୁସାରେ ପ୍ରଶାନ୍ତ ମହାସାଗରରେ ଏଯାଏ ଏଲିନୋ ସୃଷ୍ଟି ହୋଇନାହିଁ। ଜୁଲାଇରୁ ଅଗଷ୍ଟ ମାସରେ ତାପମାତ୍ରା ମଧ୍ୟମ ଅବସ୍ଥାକୁ ଆସିବା ସହିତ ସେପ୍ଟେମ୍ବର ଶେଷ ଆଡ଼କୁ ଏଲିନୋ ଶକ୍ତିଶାଳୀ ହେବାର ସମ୍ଭାବନା ରହିଛି। ଭୁବନେଶ୍ୱରରେ ବଲିଉଡ୍ ଅଭିନେତ୍ରୀ ତଥା ସାଂସଦ କଙ୍ଗନା ରଣାୱତ ନିଜ ଫିଲ୍ମ ଭାରତ ଭାଗ୍ୟ ବିଧାତାର ପ୍ରିମିୟର ପାଇଁ ପହଞ୍ଚିଲେ। ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହ ପ୍ରିମିୟର ଶୋର ଦେଖିବେ। ବିମାନ ବନ୍ଦରରେ ଗଛ ଲଗାଇ ଏକ ପେଡ଼ କେ ମା କେ ନାମ କାର୍ଯ୍ୟକ୍ରମରେ ସାମିଲ ହେବେ। ରେପୋ ରେଟ୍ ଅପରିବର୍ତ୍ତିତ। ରେପୋ ରେଟ୍ ତଥା ସୁଧହାର 5.25 ପ୍ରତିଶତରେ ଅପରିବର୍ତ୍ତିତ ରଖିବାର ନିଷ୍ପତ୍ତି ନେଇଛି ବୋଲି Reserve Bank of India RBI governor Sanjay Mohapatra ଶୁକ୍ରବାର ଏନେଇ ଘୋଷଣା କରିଛନ୍ତି। ଆର୍ଥିକ ବର୍ଷ 2027 ପାଇଁ ଦ୍ୱିତୀୟ ଦ୍ୱିମାସିକ ନୀତି ବୈଠକ ପରେ ଏନେଇ ଘୋଷଣା କରିଛନ୍ତି ଆରବିଆଇ ଗଭର୍ଣ୍ଣର। ଇରାନ ଆମେରିକା ଯୁଦ୍ଧ ଯୋଗୁଁ ଭାରତର ଅର୍ଥନୀତି ପ୍ରଭାବିତ ହୋଇଛି, ସେଥିପାଇଁ ରେପୋ ରେଟ୍ ଅପରିବର୍ତ୍ତିତ ରଖାଯାଇଛି। ରେପୋ ରେଟ୍ ବଢ଼ିଲେ ଘର, ଗାଡ଼ି ଏବଂ ବ୍ୟବସାୟିକ ଋଣ ସାଧାରଣତଃ ଅଧିକ ମହଙ୍ଗା ହୋଇଯାଏ। ତେବେ ଯେତେବେଳେ ଆରବିଆଇ ରେପୋ ରେଟ୍ କମାଏ, ଋଣ ଶସ୍ତା ହୁଏ, ଯାହା ଖର୍ଚ୍ଚ ଏବଂ ଅର୍ଥନୈତିକ କାର୍ଯ୍ୟକଳାପକୁ ବୃଦ୍ଧି କରିବାରେ ସହାୟକ ହୁଏ। ତେବେ ଆରବିଆଇ ଗଭର୍ଣ୍ଣର କହିଛନ୍ତି, ଚଳିତ ବର୍ଷ ପ୍ରକୃତ ଜିଡିପି ଅଭିବୃଦ୍ଧି 6.6% ଆକଳନ କରାଯାଇଛି। ବିଜେପି ଛାଡ଼ିଲେ ତାମିଲନାଡୁ ବିଜେପିର ପୋଷ୍ଟର ବୟ କେ ଆନ୍ନାମଲାଇ। ଇସ୍ତଫା ପତ୍ର ସ୍ୱୀକାର କଲେ ରାଷ୍ଟ୍ରୀୟ ସଭାପତି ନୀତିନ ନବୀନ। 2 ଦିନ ତଳେ ଅମିତ ଶାହଙ୍କୁ ଭେଟିଥିଲେ ଆନ୍ନାମଲାଇ। ଜୁନ୍ 2 ତାରିଖରେ ତାଙ୍କ ଇସ୍ତଫାକୁ ନେଇ ଆନ୍ନାମଲାଇ ନୂଆଦିଲ୍ଲୀରେ ଗୃହମନ୍ତ୍ରୀ ଅମିତ ଶାହ ସହିତ ସାକ୍ଷାତ କରିଥିଲେ। ସେ ପାର୍ଟିର ହାଇକମାଣ୍ଡଙ୍କୁ ନିଜ ନିଷ୍ପତ୍ତି ବିଷୟରେ ଜଣାଇଥିଲେ। ଆନ୍ନାମଲାଇ କିଛି ଦିନରୁ ପାର୍ଟି ଛାଡ଼ିବାକୁ ମନସ୍ଥ କରିଥିଲେ। ନୋଏଡାସ୍ଥିତ ସେକ୍ଟର 75ରେ ଆଇଭିୱାଇ ସୋସାଇଟିରେ ଥିବା ଏକ ଆପାର୍ଟମେଣ୍ଟରେ ଭୟଙ୍କର ନିଆଁ ଲାଗିଛି। ଆପାର୍ଟମେଣ୍ଟର 12ତମ ମହଲାରେ ନିଆଁ ଲାଗିଥିବା ଖବର ଆସିଛି। ଏକ ଫ୍ଲାଟ୍ରୁ ପ୍ରଥମେ ଧୂଆଁ ବାହାରିବା ପରେ ଏହା ଅନ୍ୟ ଫ୍ଲାଟ୍କୁ ବ୍ୟାପିଥିବା କୁହାଯାଉଛି। ଖବର ପାଇ ପୋଲିସ ଏବଂ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଦିଲ୍ଲୀ ମାଲବୀୟ ନଗର ଭୟଙ୍କର ଅଗ୍ନିକାଣ୍ଡ ଘଟଣା। ଏ ଘଟଣାରେ ପ୍ରାଣ ହରାଇଥିଲେ 21 ଜଣ। ତେବେ ଦିଲ୍ଲୀ ହୋଟେଲର ମାଲିକ ଲଭକେଶ ବଜାଜ ଗିରଫ କରି 4 ଦିନ ରିମାଣ୍ଡରେ ନେଇଛି। ଏହି ହୋଟେଲରେ ଅଗ୍ନିଶମ ବିଭାଗ ପକ୍ଷରୁ ମିଳିନଥିଲା ନୋ ଅବଜେକ୍ସନ ସାର୍ଟିଫିକେଟ୍। ଲଭକେଶଙ୍କ ବିରୋଧରେ ଦିଲ୍ଲୀ ପୋଲିସ ଜାରି କରିଥିଲା ଲୁକ୍ଆଉଟ୍ ସର୍କୁଲାର। ପୂର୍ବ ଦିଲ୍ଲୀସ୍ଥିତ ଅଶୋକନଗର ଥାନା ଅଞ୍ଚଳରେ ଘରୁ ମିଳିଲା ସହାୟକ ଅଧ୍ୟାପିକାଙ୍କ ମୃତଦେହ। ମୃତ ଇଂରାଜୀ ଅଧ୍ୟାପିକା ହେଲେ ଡକ୍ଟର ଦେବସ୍ମିତା ପାଲ। ପ୍ରାରମ୍ଭିକ ତଦନ୍ତରୁ ଜଣାପଡ଼ିଛି ଯେ ତାଙ୍କ ମୁଣ୍ଡକୁ କୌଣସି ଓଜନିଆ ଜିନିଷରେ ଆକ୍ରମଣ କରାଯାଇଛି। ବିଧାନନଗର ନଗର ନିଗମ ମେୟର କୃଷ୍ଣା ଚକ୍ରବର୍ତ୍ତୀ ତାଙ୍କ ପଦବୀରୁ ଇସ୍ତଫା ଦେଇଛନ୍ତି। ସେ ସଲ୍ଟ ଲେକ୍ ପୌର ଭବନରେ ବିଏମ୍ସି କମିଶନର ରବି ଅଗ୍ରୱାଲଙ୍କୁ ତାଙ୍କ ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି। ତାଙ୍କ ଇସ୍ତଫା ପତ୍ରରେ ଚକ୍ରବର୍ତ୍ତୀ ତାଙ୍କ ବ୍ୟକ୍ତିଗତ କାରଣ ଦର୍ଶାଇଛନ୍ତି। ଅହମ୍ମଦାବାଦରେ ଦୂଷିତ ପାଣି ବ୍ୟବହାର କରି ଅସୁସ୍ଥ ହେଉଥିବାର ଖବର ସାମ୍ନାକୁ ଆସିଛି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ନର୍ମଦା ପାଣିରେ ସୁଇରେଜ ପାଣି ମିଶିବା ଯୋଗୁଁ ଲୋକେ ଡାଇରିଆ, ବାନ୍ତି ଓ ପେଟ ସମ୍ପର୍କିତ ରୋଗରେ ଆକ୍ରାନ୍ତ ହେଉଛନ୍ତି। ଘଟଣା ସମ୍ପର୍କରେ ପ୍ରଚାରିତ ହେବା ପରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଟେଲିଫୋନ୍ରେ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲଙ୍କ ସହ କଥା ହୋଇ ସ୍ଥିତି ସମୀକ୍ଷା କରିଛନ୍ତି।
ଝାଡ଼ଖଣ୍ଡର ପାଲାମୁ ଜିଲ୍ଲାରେ ଏକ ମାଲବାହୀ ଟ୍ରେନ୍ର ଅତି କମ୍ରେ 15ଟି କୋଇଲା ବୋଝେଇ ୱାଗନ ଲାଇନଚ୍ୟୁତ ହୋଇଛି। ଏ ଦୁର୍ଘଟଣା ଯୋଗୁଁ ରେଳ ସେବା ବାଧାପ୍ରାପ୍ତ ହୋଇଥିବା ବେଳେ ଟ୍ରେନ୍ ଚଳାଚଳରେ ବ୍ୟାଘାତ ସୃଷ୍ଟି ହୋଇଛି। ଘଟଣାସ୍ଥଳରେ ରେଳବାଇ କର୍ମଚାରୀ ଓ ଉଦ୍ଧାରକାରୀ ଦଳ ପହଞ୍ଚି ପୁନରୁଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନିଜର ଭଲ ବନ୍ଧୁ ଓ ମୁଁ ତାଙ୍କୁ ପସନ୍ଦ କରେ କହିଲେ ଡୋନାଲ୍ଡ ଟ୍ରମ୍ପ। ଭାରତ ଆମେରିକା ବାଣିଜ୍ୟିକ ସମ୍ପର୍କକୁ ନେଇ ପ୍ରତିକ୍ରିୟା ପ୍ରକାଶ କଲେ ଟ୍ରମ୍ପ। 53ଟି ରାଷ୍ଟ୍ର ଉପରେ 12.5% ଅତିରିକ୍ତ ଟାରିଫ ପାଇଁ ଟ୍ରମ୍ପ ନିଷ୍ପତ୍ତି ନେଇଥିବା ସୂଚନା ମିଳିଛି। ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି ଯୁଦ୍ଧ ବନ୍ଦ କରିବାକୁ ଏକ ପ୍ରସ୍ତାବ ଦେଇଛନ୍ତି। ସେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହ ସିଧାସଳଖ ବୈଠକ କରିବାକୁ ରାଜି ଥିବା ପ୍ରକାଶ କରିଛନ୍ତି। ୟୁକ୍ରେନ୍ ରାଷ୍ଟ୍ରପତି ଭବନ ପକ୍ଷରୁ ଏକ ପତ୍ର ୱେବସାଇଟ୍ରେ ପ୍ରକାଶ ପାଇଛି। ଲଣ୍ଡନରେ 2000 ମସିହାର ବିବାହ ବିଚ୍ଛେଦ ମାମଲାର ଏବେ ସମାଧାନ ହୋଇଛି। ଭାରତୀୟ ବଂଶୋଦ୍ଭବ ବର୍ଷା ଗୋହିଲ ନିଜ ପୂର୍ବତନ ସ୍ୱାମୀ ଭଦ୍ରେଶ ଗୋହିଲଙ୍କଠୁ ପ୍ରାୟ 85 କୋଟି ଟଙ୍କାର ଭରଣପୋଷଣ ପାଇଛନ୍ତି। ଏହାକୁ ବ୍ରିଟେନର ସବୁଠୁ ବଡ଼ ଛାଡ଼ପତ୍ର ମାମଲା କୁହାଯାଉଛି। ପାକିସ୍ତାନର ସରକାରୀ ସ୍ୱାସ୍ଥ୍ୟ ବ୍ୟବସ୍ଥା ଗଭୀର ସଙ୍କଟରେ ପଡ଼ିଛି। ରାୱଲପିଣ୍ଡିର ସରକାରୀ ହସ୍ପିଟାଲଗୁଡ଼ିକ 2.2 ବିଲିୟନ ପାକିସ୍ତାନୀ ଟଙ୍କା ଋଣ ଭାରରେ ଜର୍ଜରିତ ହୋଇପଡ଼ିଛନ୍ତି। ଅର୍ଥାଭାବ ଯୋଗୁଁ ଔଷଧ ଯୋଗାଣ, ଚିକିତ୍ସା ସାମଗ୍ରୀ କ୍ରୟ ଏବଂ ରୋଗୀ ସେବା ପ୍ରଭାବିତ ହେଉଥିବା ଜଣାପଡ଼ିଛି। ଶ୍ରୀଲଙ୍କାର ଏକ ବୃଦ୍ଧାଶ୍ରମରେ ଭୟାବହ ଅଗ୍ନିକାଣ୍ଡ ଘଟି 11 ଜଣଙ୍କର ମୃତ୍ୟୁ ଘଟିଛି। ଘଟଣାସ୍ଥଳରୁ ପ୍ରାୟ 50 ଜଣ ବୃଦ୍ଧଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ଅଗ୍ନିଶମ ବାହିନୀ ଏବଂ ଉଦ୍ଧାରକାରୀ ଦଳ ତୁରନ୍ତ ପହଞ୍ଚି ନିଆଁକୁ ନିୟନ୍ତ୍ରଣ କରିଥିଲେ। ଅଗ୍ନିକାଣ୍ଡର କାରଣ ଜାଣିବା ପାଇଁ କର୍ତ୍ତୃପକ୍ଷ ତଦନ୍ତ ଆରମ୍ଭ କରିଛନ୍ତି। ତିବ୍ଦତୀୟ ଆମେରିକୀୟ ନେତା ଦଲାଇ ଲାମା ନିଜ ବାମ ହାତର ଚିକିତ୍ସା ପାଇଁ ଜୁନ୍ 5 ତାରିଖରେ ଧର୍ମଶାଳାରୁ ନୂଆଦିଲ୍ଲୀ ଗସ୍ତ କରିବେ। ତାଙ୍କର ଅଧିକାରୀଙ୍କ ଏକ୍ସ ହ୍ୟାଣ୍ଡେଲରେ ଏହି ସୂଚନା ଦିଆଯାଇଛି। ଚିକିତ୍ସା ପରେ ସେ ସୁସ୍ଥ ହେଲେ ଲଦାଖରେ ଦୀର୍ଘ ସମୟ ରହିବାକୁ ଯୋଜନା କରିଥିବା ଜଣାପଡ଼ିଛି। ଫିଟ୍ ଇଣ୍ଡିଆର ସଣ୍ଡେଜ୍ ଅନ୍ ସାଇକେଲ ପଦକ୍ଷେପକୁ ଦେଶବ୍ୟାପୀ ଭାବେ ବ୍ୟାପକ ସମର୍ଥନ ମିଳିଛି। ଏପର୍ଯ୍ୟନ୍ତ 3.5 ଲକ୍ଷରୁ ଅଧିକ ଲୋକ ଏହି ଅଭିଯାନ ପାଇଁ ପଞ୍ଜୀକରଣ କରିଛନ୍ତି। ଦେଶର ବିଭିନ୍ନ ସ୍ଥାନରେ ଆୟୋଜିତ କାର୍ଯ୍ୟକ୍ରମରେ କେନ୍ଦ୍ର ରାଜ୍ୟ ମନ୍ତ୍ରୀଙ୍କ ସହ ବହୁ ବିଶିଷ୍ଟ ବ୍ୟକ୍ତି ଏବଂ ସେଲିବ୍ରିଟିମାନେ ଯୋଗଦେବେ। ଜାତିସଂଘ ସାଧାରଣ ସଭା ପକ୍ଷରୁ ସଂଗଠନର ସବୁଠାରୁ ଶକ୍ତିଶାଳୀ ସଂସ୍ଥା ଜାତିସଂଘ ସୁରକ୍ଷା ପରିଷଦର 5ଟି ନୂଆ ଅସ୍ଥାୟୀ ସଦସ୍ୟ ଦେଶ ପାଇଁ ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ଏହି ନିର୍ବାଚନରେ Austria, Kyrgyzstan, Portugal, Trinidad and Tobago ଏବଂ ଜିମ୍ବାୱେ ବିଜୟୀ ହୋଇଛନ୍ତି। ଏହି ନୂଆ ସଦସ୍ୟମାନଙ୍କ କାର୍ଯ୍ୟକାରୀ 1 ଜାନୁଆରୀ 2027ରୁ ଆରମ୍ଭ ହୋଇ 2 ବର୍ଷ ପାଇଁ ରହିବ। ଇସ୍ରାଏଲ ଏବଂ ଲେବାନନ ମଧ୍ୟରେ ଶାନ୍ତି ଫେରିବାକୁ ଯାଉଛି। ଆମେରିକାର ମଧ୍ୟସ୍ଥତା କାରଣରୁ ଦୁଇ ଦେଶ ଯୁଦ୍ଧବିରତି ପାଇଁ ରାଜି ହୋଇଛନ୍ତି। ୱାଶିଂଟନରେ ହୋଇଥିବା ଆଲୋଚନାରେ ଉଭୟ ପକ୍ଷ ଦୀର୍ଘଦିନ ଧରି ଜାରି ରହିଥିବା ହିଂସା ଏବଂ ସଂଘର୍ଷରେ ବିରାମ ଲଗାଇବାକୁ ସହମତି ପ୍ରକାଶ କରିଛନ୍ତି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ରିପୋର୍ଟ ଅନୁଯାୟୀ ଅସୁରକ୍ଷିତ ଖାଦ୍ୟ ଅର୍ଥାତ୍ ଅସୁରକ୍ଷିତ ଏବଂ ଦୂଷିତ ଖାଦ୍ୟ ଏବଂ ବିଶ୍ୱ ସ୍ୱାସ୍ଥ୍ୟ ସଙ୍କଟ ପାଲଟିଛି, ଯାହା ପ୍ରତିବର୍ଷ ପ୍ରାୟ 14 ଲକ୍ଷ ଲୋକଙ୍କ ଜୀବନ ନେଉଛି। ବିଶ୍ୱର ଖାଦ୍ୟ ଥାଳିରେ ଜହର ଥିବା ନେଇ ଏହି ରିପୋର୍ଟରେ ସତର୍କ କରାଯାଇଛି, ଯାହା କେବଳ ରୋଗ ସୃଷ୍ଟି କରୁନାହିଁ ବରଂ ବିଶ୍ୱ ଅର୍ଥନୀତିକୁ ମଧ୍ୟ ବଡ଼ କ୍ଷତି ପହଞ୍ଚାଉଛି। ଶ୍ରେୟସ ଆୟାର ହୋଇପାରନ୍ତି ଭାରତୀୟ ଟି-20 ଦଳର ନୂଆ ଅଧିନାୟକ। ଏହା ସହିତ ତିଲକ ବର୍ମାଙ୍କୁ ମିଳିପାରେ ଉପ ଅଧିନାୟକ ଦାୟିତ୍ୱ। ଏନେଇ ବିସିସିଆଇ ଖୁବ୍ ଶୀଘ୍ର ବିଧିବଦ୍ଧ ନିଷ୍ପତ୍ତି ନେଇପାରେ ବୋଲି ଚର୍ଚ୍ଚା ହେଉଛି। ଭାରତୀୟ କ୍ରିକେଟ ଦଳକୁ ବଡ଼ ଝଟକା ଲାଗିଛି। ଷ୍ଟାର ବ୍ୟାଟର ବିରାଟ କୋହଲି ଆଫଗାନିସ୍ତାନ ବିପକ୍ଷ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ଓଡିଆଇ ସିରିଜ୍ରୁ ବାଦ୍ ପଡ଼ିଛନ୍ତି। ହାମଷ୍ଟ୍ରିଙ୍ଗ ଇଞ୍ଜୁରି କାରଣରୁ ବାଦ୍ ପଡ଼ିଛନ୍ତି ବିରାଟ। ଆଇପିଏଲ୍ ଫାଇନାଲ ସମୟରେ ବିରାଟଙ୍କ ହାମଷ୍ଟ୍ରିଙ୍ଗ ଟାଣି ହୋଇଥିଲା। U18 Asia କପ୍ 2026ରେ ଭାରତର U18 ପୁରୁଷ ଏବଂ ମହିଳା ଦଳ ସେମିଫାଇନାଲ ମୁକାବିଲା ପାଇଁ ଜୋରଦାର ପ୍ରସ୍ତୁତି ଚଳାଇଛନ୍ତି। ଉଭୟ ଦଳ ଶ୍ରେଷ୍ଠ ପ୍ରଦର୍ଶନ କରି ଅନ୍ତିମ 4 ସ୍ଥାନରେ ସୁନିଶ୍ଚିତ କରିଥିବା ବେଳେ ବର୍ତ୍ତମାନ ଫାଇନାଲରେ ପ୍ରବେଶ କରିବା ଲକ୍ଷ୍ୟରେ ମଇଦାନକୁ ଓହ୍ଲାଇବେ। ଇଣ୍ଡୋନେସିଆ ଓପନ୍ ବ୍ୟାଡମିଣ୍ଟନ ପ୍ରତିଯୋଗିତାର ଦ୍ୱିତୀୟ ରାଉଣ୍ଡରେ ଭାରତୀୟ ସଟଲର ପିଭି ସିନ୍ଧୁ ପରାଜିତ ହୋଇ ପ୍ରତିଯୋଗିତାରୁ ବିଦାୟ ନେଇଛନ୍ତି। ବିଶ୍ୱ ଚାମ୍ପିୟନ ଆନ୍ ସେ ୟଙ୍ଗଙ୍କ ବିପକ୍ଷରେ ସିଧାସଳଖ ଦୁଇଟି ଗେମ୍ରେ ପରାଜୟ ବରଣ କରି ସିନ୍ଧୁଙ୍କ ଅଭିଯାନ ଶେଷ ହୋଇଛି।
ଜୋର୍ଡାନ ଫିଫା ବିଶ୍ୱକପ୍ 2026 ପାଇଁ ନିଜର 26 ସଦସ୍ୟ ବିଶିଷ୍ଟ ଫୁଟବଲ ଦଳ ଘୋଷଣା କରିଛନ୍ତି। ଦଳର ନେତୃତ୍ୱ ଷ୍ଟାର ଖେଳାଳି ସୋସିଆଲ ଡାମରି କରିବା। ଜୋର୍ଡାନ ପ୍ରଥମ ଥର ପାଇଁ ଫିଫା ବିଶ୍ୱକପ୍ରେ ଅଂଶଗ୍ରହଣ କରୁଥିବା ବେଳେ ଅଭିଜ୍ଞ ଖେଳାଳି ଏହସାନ ହଦାତ ଦଳରୁ ଫେରିଛନ୍ତି। ବିଶ୍ୱପ୍ରସିଦ୍ଧ ଫୁଟବଲ ତାରକା ଲିଓନେଲ ମେସି ସମ୍ମାନଜନକ ପ୍ରିନ୍ସେସ୍ ଅଫ୍ ଆସ୍ତୁରିଆସ୍ କ୍ରୀଡ଼ା ପୁରସ୍କାର 2026 ପ୍ରଦାନ କରାଯାଇଛି। ମେସି ଏହି ପୁରସ୍କାର ପାଇଥିବା ପ୍ରଥମ ବ୍ୟକ୍ତିଗତ ଫୁଟବଲ ଭାବେ ଇତିହାସ ରଚିଛନ୍ତି। ଫୁଟବଲରେ ତାଙ୍କର ଅତୁଳନୀୟ ଅବଦାନ, ନେତୃତ୍ୱ ଏବଂ ବିଶ୍ୱସ୍ତରୀୟ ସଫଳତାକୁ ସ୍ୱୀକୃତି ଦେଇ ଏହି ସମ୍ମାନ ପ୍ରଦାନ କରାଯାଇଛି। ଓଟିଟି ପ୍ରେମୀଙ୍କ ପାଇଁ ଆସିଲା ଖୁସି ଖବର। ଓଟିଟିରେ ବ୍ଲକବଷ୍ଟର ଧୁରନ୍ଧର 2ରୁ ଗୁଲ୍ଲକ 5 ପର୍ଯ୍ୟନ୍ତ 10ଟି ନୂଆ ଫିଲ୍ମ ଏବଂ ଅନେକ ନୂଆ ଧାରାବାହିକ ରିଲିଜ୍ ହେବାକୁ ଯାଉଛି। ଦର୍ଶକ ବନ୍ଧୁ ଖୁବ୍ ଏନ୍ଜୟ କରିବେ ଏହି ସପ୍ତାହରେ। ଆଜି ସାରା ବିଶ୍ୱରେ ବିଶ୍ୱ ପରିବେଶ ଦିବସ ପାଳନ କରାଯାଉଛି। ପରିବେଶ ସୁରକ୍ଷା, ପୃଥିବୀକୁ ସବୁଜ ଏବଂ ସୁସ୍ଥ ରଖିବାର ସଂକଳ୍ପ ସହିତ ବିଭିନ୍ନ ସ୍ତରରେ ସଚେତନତା କାର୍ଯ୍ୟକ୍ରମ ଆୟୋଜିତ ହେଉଛି। ଏହି ଅବସରରେ ପ୍ରଧାନମନ୍ତ୍ରୀ ସୋସିଆଲ ମିଡିଆରେ ପୋଷ୍ଟ କରି ଦେଶବାସୀଙ୍କୁ ପରିବେଶ ସୁରକ୍ଷା ପ୍ରତି ସଜାଗ ରହିବାକୁ ଆହ୍ୱାନ କରିଛନ୍ତି। ସମ୍ବିଧାନ ବିଶେଷଜ୍ଞ ତଥା ପଦ୍ମଭୂଷଣ ବିଜେତା ଓ ଲୋକସଭାର ମହାସଚିବ ଡକ୍ଟର ସୁଭାଷ କଶ୍ୟପଙ୍କ 97 ବର୍ଷ ବୟସରେ ପରଲୋକ ଘଟିଛି। ହୃଦଘାତ ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିବା ସୂଚନାରୁ ଜଣାପଡ଼ିଛି। ସାମ୍ବିଧାନିକ ମାମଲା, ସଂସଦୀୟ ସମ୍ମିଳନୀ ଏବଂ ଆଇନଗତ ପ୍ରସଙ୍ଗରେ ତାଙ୍କର ମୂଲ୍ୟବାନ ଅବଦାନ ସ୍ମରଣୀୟ ହୋଇ ରହିବ। ବରୁଣ ଧାୱନ, ମୃଣାଲ ଠାକୁର ଏବଂ ପୂଜା ହେଗଡ଼େ ଅଭିନୀତ ହୋଏ ଜବାନୀ ତୋ ଇସ୍କ ହୋନା ହେ ଆଜି ସିନେମା ହଲ୍ରେ ମୁକ୍ତିଲାଭ କରୁଛି। ଫିଲ୍ମର ଟ୍ରେଲରରେ ଗୀତ ପର୍ଯ୍ୟନ୍ତ ଏହା ପୂର୍ବରୁ ବହୁତ ଚର୍ଚ୍ଚା ସୃଷ୍ଟି କରିସାରିଛି। ଫଳସ୍ୱରୂପ ଏହି ରୋମାଣ୍ଟିକ୍ କମେଡି ଡ୍ରାମା ଜବରଦସ୍ତ ଓପନିଂ କରିବ ବୋଲି ଆଶା କରାଯାଉଛି। ରାମଚରଣଙ୍କ ପେଡ୍ଡି ରିଲିଜ୍ ହେବାର ପ୍ରଥମ ଦିନରେ ବକ୍ସ ଅଫିସ୍ ଲୁଟ୍ କରିଥିଲା। ଫିଲ୍ମଟି ଏତେ ବିପୁଳ ପରିମାଣରେ ରୋଜଗାର କରିଥିଲା ଯେ ଏହା ଧୁରନ୍ଧର ସମେତ 8ଟି ଫିଲ୍ମକୁ ପଛରେ ପକାଇ ବର୍ଷର ଦ୍ୱିତୀୟ ସର୍ବାଧିକ ଓପନିଂ ଦିନ ପାଲଟିଛି। ଆପଣ ଜଣେ ମା ନୁହନ୍ତି ଯିଏ ବିନା ପାରିଶ୍ରମିକରେ କାମ କରିବେ। ଏ ଜିନିଷଗୁଡ଼ିକ ଆମକୁ ବର୍ଷ ବର୍ଷ ଧରି ଗୁଲ୍ଲାକ ସହିତ ଯୋଡ଼ି ରଖିଥାଏ। ଏହି ଶୋ ଗୁଡ଼ିକ ଆମ ଜୀବନର ଏକ ଅଂଶ ପାଲଟିଛି। ପୂର୍ବପରି ଏହି ସିଜନ୍ ମଧ୍ୟ ଓଟିଟି ଦର୍ଶକଙ୍କ ଦ୍ୱାରା ବେଶ ଆଦୃତ ହେବାର ସମ୍ଭାବନା ଅଛି। 90 ଦଶକର ଅନେକ ଅଭିନେତ୍ରୀ ବଲିଉଡରେ ନିଜର ଛାପ ସୃଷ୍ଟି କରିଥିଲେ, ଯେଉଁଥିରେ ରମ୍ଭା ମଧ୍ୟ ସାମିଲ ଥିଲେ। ରମ୍ଭା ତାଙ୍କ କ୍ୟାରିୟର ଅନେକ ଲୋକପ୍ରିୟ ଫିଲ୍ମରେ କରିଥିଲେ, କିନ୍ତୁ ସେ ଜୁଡ଼ବା ଫିଲ୍ମ ସହିତ ସର୍ବାଧିକ ଲୋକପ୍ରିୟତା ପାଇଥିଲେ, ଯେଉଁଥିରେ ସେ ସଲମାନ ଖାନଙ୍କ ସହ ନଜର ଆସିଥିଲେ। ସେ ଫିଲ୍ମରେ ଉଭୟଙ୍କ କେମିଷ୍ଟ୍ରିକୁ ବେଶ ପସନ୍ଦ କରିଥିଲେ ଦର୍ଶକ। ସୋନାଲିକା ଯୋଶୀ ଆଜି ତାଙ୍କର 50ତମ ଜନ୍ମଦିନ ପାଳନ କରିଛନ୍ତି। ତାଙ୍କର କୌଣସି ପରିଚୟର ଆବଶ୍ୟକତା ନାହିଁ। ସେ ଟିଭି ଶୋ ତାରକ ମେହତାକା ଉଲ୍ଟା ଚଷମାରେ ଭିତରେ ଭୂମିକାରେ ନଜର ଆସିଛନ୍ତି। ସୋନାଲିକା ଶୋରେ ଜଣେ ସରଳ ମହିଳା ରୂପରେ ଅଭିନୟ କରନ୍ତି, କିନ୍ତୁ ବାସ୍ତବ ଜୀବନରେ ସେ ବହୁତ ଗ୍ଲାମରସ୍ ଏବଂ ବୋଲ୍ଡ। ଶିଳ୍ପାଙ୍କ ପ୍ରଜଙ୍କ ବିରୋଧରେ ମିଥ୍ୟା ଯୌନ ନିର୍ଯାତନା ମାମଲା ରୁଜୁ କରିବାର ସ୍ୱୀକାର ପରେ ହିନା ଇନଷ୍ଟା ଷ୍ଟୋରିରେ ଏକ ପୋଷ୍ଟ ମାଧ୍ୟମ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଏକ ସ୍ୱତନ୍ତ୍ର ଆବେଦନ କରି ଲେଖିଛନ୍ତି, ଯଦି ନିଜ ଭୁଲ ମାନିବା ଏକ ସାହସିକତାର କାମ, ତାହାର ଦମ୍ ନଥାଏ, ତେବେ ଦୟାକରି ସେହି ସମସ୍ତ ଅପରାଧୀଙ୍କୁ ଜେଲରୁ ମୁକ୍ତ କରନ୍ତୁ ଯେଉଁମାନେ ସେମାନଙ୍କର ଅପରାଧ ସ୍ୱୀକାର କରିଛନ୍ତି, କାରଣ ସେମାନଙ୍କ ପାଖରେ ସାହସ ଥିବାରୁ ସେମାନେ କୁଆଡ଼େ ଯୋଦ୍ଧା। ପ୍ରିୟା ବାପତ ହିନ୍ଦୀ ଏବଂ ମରାଠୀ ସିନେମାର ଜଣେ ପ୍ରସିଦ୍ଧ ଅଭିନେତ୍ରୀ। ସେ ସିଟି ଅଫ୍ ଡ୍ରିମ୍ସରେ ଜଣେ ଲେସ୍ବିଆନ୍ ଭୂମିକାରେ ଅଭିନୟ କରିଥିଲେ ଓ ବେଶ ଚର୍ଚ୍ଚାରେ ଥିଲେ। ତାଙ୍କଠାରୁ 8 ବର୍ଷ ବଡ଼ ବଡ଼ ଜଣେ ଅଭିନେତାଙ୍କୁ ବିବାହ କରିଥିଲେ। ଏହାର ଉତ୍ତରରେ ସେ କହିଥିଲେ ଯେ ପରିବାର ଜାଣିନଥିଲେ ଏହା ଏକ ପ୍ରେମ ବିବାହ, କିନ୍ତୁ ମା ଜାଣିଥିଲେ ଏହା ଏକ ପ୍ରେମ ବିବାହ। କିନ୍ତୁ ଏହା ତାଙ୍କୁ ବିବାହ ପୂର୍ବ ରାତିରେ କହିଥିଲେ। ଏକତା କପୁର ଅଳଙ୍କାର ବ୍ୟବସାୟରେ ନିଜର ପରିଚୟ ସୃଷ୍ଟି କରିବାକୁ ଯାଉଛନ୍ତି। ସେ ଲ୍ୟାବ୍ରେ ଉତ୍ପାଦିତ ହୀରା ବ୍ରାଣ୍ଡ ଏକ୍ସଟ୍ରା ଜୁଏଲର୍ସ ସହିତ ସହଭାଗିତା କରିଛନ୍ତି। ବ୍ରାଣ୍ଡର ଲଞ୍ଚ ଭବ୍ୟ ଆକାର ହୋଇଥିଲା। ଅନେକ ବଲିଉଡ ସେଲିବ୍ରିଟି ଅଳଙ୍କାର ଲଞ୍ଚ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। 10 ବର୍ଷ ଅପେକ୍ଷାର ଅନ୍ତ ହେଲା ଉଭୟ ଦମ୍ପତିଙ୍କର। ଯାଆଁଳା ସନ୍ତାନର ମା ହେଲେ ସମ୍ଭାବନା। ଗୋଟିଏ ପୁଅ ଝିଅକୁ ଘରକୁ ଆଣିଛନ୍ତି। ସେରୋଗେସି ମାଧ୍ୟମରେ ତାଙ୍କର ଜୀବନରେ ଖୁସି ମିଳିପାରିଛି। ଅଭିନେତ୍ରୀ ଏହି ଖୁସି ଖବରକୁ ଇନଷ୍ଟାଗ୍ରାମରେ ପୋଷ୍ଟ କରି ଫ୍ୟାନ୍ସଙ୍କ ସହ ସେୟାର କରିଛନ୍ତି। ସମୟ ସରିଛି, ଫୋକସ୍ ଏକ୍ସପ୍ରେସକୁ ଏଠି ରଖୁଛୁ। ଅଧିକ ରୂପେ ଦେଖୁଥାନ୍ତୁ ଫୋକସ_ପ୍ଲସ। ରହୁଛି, ନମସ୍କାର।